ବିଜୁ ଜନତା ଦଳ ତରଫରୁ ମହିଳା ସଶକ୍ତିକରଣ ପାଇଁ ଯେଉଁ ଆରକ୍ଷଣ 33% ନବୀନ ପଟ୍ଟନାୟକ 2003 ମସିହାରେ ସର୍ବସମ୍ମତି କ୍ରମେ ବିଧାନସଭାରେ ପାରିତ କରି ତାହା ଦିଲ୍ଲୀ ପଠାଇଥିଲେ ପାର୍ଲାମେଣ୍ଟକୁ ଯେ ସମଗ୍ର ଭାରତବର୍ଷରେ ୟାକୁ ଲାଗୁ କରାଯାଉ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ନବୀନ ବାବୁ ଗୋଟିଏ କଥା କହିଥିଲେ, ମାଆକୁ ସମ୍ମାନ, ଗାଁକୁ କାମ। କିନ୍ତୁ ବିଜେପି ସରକାର ମାଆମାନଙ୍କର 33% ଆରକ୍ଷଣ କ'ଣ ଦେବେ, ତା ଭିତରେ ଗୋଟିଏ ବଡ଼ ଚକ୍ରାନ୍ତ ରଖିଥିଲେ ଯେ କିଭଳି ଭାବରେ ଡିଲିମିଟେସନ କରାଯିବ, 100ରୁ 500 କରାଯିବ ନିର୍ବାଚନ ମଣ୍ଡଳୀ ଏବଂ 500ରୁ 1000 ନିର୍ବାଚନ ମଣ୍ଡଳୀ କେମିତି କରାଯିବ ଲୋକସଭାରେ ଏବଂ ବିଧାନସଭା ମଣ୍ଡଳୀ ପ୍ରତ୍ୟେକ ରାଜ୍ୟରେ। ଏ ଚକ୍ରାନ୍ତ ନେଇ ବିଫଳ ହେଲେ। ଯେଉଁମାନେ ସହଯୋଗୀକାରୀ ଥିଲେ ବିଜେପି ଦଳର, ସେମାନେ ବି ଶେଷରେ ଭୋଟ ଦେଇନଥିଲେ, ଯାହାଦ୍ୱାରା କି ନିନ୍ଦିତ ହେଇଥିଲେ ମୋଦି ସରକାର। ଏଣୁ ବାହାରେ ନାରା ଦେଉଥିବା ବେଟି ବଚାଓ, ବେଟି ବଢ଼ାଓ, ବେଟି ପଢ଼ାଓ, ଲେକିନ ଆଜି କେଉଁ ବେଟିମାନଙ୍କୁ ସେମାନେ ସୁରକ୍ଷା ଦେଇଛନ୍ତି? ଆଜି ଦିନ ଦାହାଡ଼େ ଆଜି ଗଣଦୁଷ୍କର୍ମ କଥା କୁହନ୍ତୁ, ପୋଲିସ କର୍ମଚାରୀଙ୍କୁ ରାଜରାସ୍ତାରେ ପିଟି ପିଟି ମାରିବା କଥା କୁହନ୍ତୁ, ଆଜି ସମଗ୍ର ଓଡ଼ିଶା ନୁହଁ, ଭାରତବର୍ଷରେ ମଧ୍ୟ ଏହା ପରିଲକ୍ଷିତ ହେଉଛି। ଏଇ ଯେଉଁ ସରକାର ଅଛନ୍ତି, ଇଏ ମହିଳା ବିରୋଧୀ ସରକାର। କେବଳ ଭାଷଣରେ କୁହନ୍ତି ମାଆମାନଙ୍କୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ମାଆମାନଙ୍କୁ 33% ଆରକ୍ଷଣ ସହିତ ମାଆମାନଙ୍କ ସୁରକ୍ଷା ଦେବାରେ ଆଜି ବିଫଳ ହୋଇଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ଏବଂ chairman Pallahara, chairman Talcher block, vice chairman Talcher municipality, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ସରପଞ୍ଚ, ସମିତି ମେମ୍ବର ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମକୁ ଆଜି ଉପଖଣ୍ଡ ସ୍ତରୀୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏଣୁ ଆମେ ଆଶା କରିବୁ, ନିଶ୍ଚିନ୍ତ ଭାବରେ ଏ ଡବଲ ଇଞ୍ଜିନ୍ ସରକାର ୟା ଉପରେ ଦୃଢ଼ ପଦକ୍ଷେପ ନେବେ, ଯାହାଦ୍ୱାରା କି ଭାରତବାସୀ, ଓଡ଼ିଶାବାସୀ ମହିଳାମାନେ ନ୍ୟାୟ ପାଇପାରିବେ।